ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଏପଟୁ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ସବୁ ଗଛର ଡାଳ ବହୁତ ସାରା ଥିଲା, ମାନେ ଯେଉଁଥିରେ କି ଚାଷ ହୁଏନି। ତ ସେଥିପାଇଁ କାଲି ଏଠି ଡାଳ ସବୁ କାଟି ଦିଆହେଲା। ଆଉ କାଟି ଦେଇକି ଆମେ ସେଠି ଗଦା କରିଦେଇଛୁ, କାହିଁକିନା ଏବେ ତ ବହୁତ ଇଏ ହେଇଛି, ଟିକେ ପତ୍ର ଗୁଡ଼ା ଝଡ଼ିଗଲା, ତାପରେ ଗୋଟେ ଜାଗାକୁ ତାକୁ ରଖି ଦିଆହେବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଧାନ କେତେ ସୁନ୍ଦର ଦେଖାଯାଉଛି। ଖରା ବି ବହୁତ ହେଉଛି, ମାନେ 4ଟା ବାଜିଲାନି, ଏତେ ଖରା ବି ହେଉଛି। ତ ମୁଁ ରେଡ଼ି ହେଇକି ଆସିଛି। ଦେଖିବା ଘାସ ଏପଟେ ଭାବିଛୁ ଏଥର ଶାଗ ବୁଣିବା। ତ ସେଥିପାଇଁ ଏଇ ଜାଗାଟା ଟିକେ ସଫା କରିକି ସେ ପର୍ଯ୍ୟନ୍ତ ପହଞ୍ଚେଇଲେ ତାକୁ ଟିକେ ଖୁସେଇକି ଶାଗ ଫାଗ ବୁଣାବୁଣି କରିବା, କାହିଁକିନା ଖରା ବି ହେଉଛି, ଆଉ କିଛି ଦିନ ହେଲେ ବହୁତ ମାଟି ଟାଣ ହେଇଯିବ। ତ ଏପଟେ ତ ବର୍ଷା ବି ନାହିଁ, କେଲାଣ ପାଣି ସବୁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, କାମ କରିବା ହେଲା। ତ ସାଙ୍ଗମାନେ, ଆମର କୁଣିଆ ବର୍ତ୍ତମାନ ପଳେଇ ଆସିଲେନି ହେଲା।
କୁଣିଆ ଆସିଗଲେ ବର୍ତ୍ତମାନ। ଦେଖନ୍ତୁ ତାଙ୍କର ଛୁଆ ପିଲା ଗଣ।
କିଏ ରେ?
ନେଇଗଲା, ନେଇଗଲା ସେ।
ଆଏ ଜୁହାର I ଆଏ।
ମୁଁ କରିଦେ ଯା। ନମସ୍କାର, ନମସ୍କାର।
ଆଏ। ଓ ବୁଢ଼ୀଟିଏ ହେଇଥା ହେଲା।
ପାକିଲା ମୁଣ୍ଡରେ ସିନ୍ଦୁର ଦେବେ।
ଏଇ ନମ କର ଏଠି।
ବାଁ ହାତରେ ନାଇଁ, ବାଁ ହାତରେ, ଡାହାଣ।
ଆର ହାତରେ, ହଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଦୁର୍ଗା ପୂଜା ପାଇଁ କଳସ ନିଆହବ, ସେଥିପାଇଁ ପୂଜା ଚାଲିଛି। ପୁରା ଜୁମ୍ କରିକି ଦେଖେଇ ହେଉନି। ମାନେ ଆମେ ତ ଦୁର୍ଗା ପୂଜା ତ ଯେହେତୁ ଆମର ଜେଜେବାପାଙ୍କର ଡେଥ୍ ହେଇଯାଇଛି, ତ ସେଥିପାଇଁ ଆମେ ଦୁର୍ଗା ପୂଜା ଏ ବର୍ଷ କରିପାରିଲୁନି। କିନ୍ତୁ ଭାବୁଛୁ ଟିକେ ଦୂରରୁ ଯାଇକି ଦର୍ଶନ କରିଦେଇକି ଆସିବା, କାହିଁକିନା ୟା ପରେ ତ ଆଉ ମାଆଙ୍କର ଆସନ୍ତା ବର୍ଷ ଯାଇକରି ଦର୍ଶନ ମିଳିବ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା। ଭବାନୀର ମୋର, ସେ ତାର ରେଡ଼ି ହେଇନି ଆଉ ମୁଁ ମୋର ରେଡ଼ି ହେଇଯାଇଛି। ତ ଟିକେ ଯାଇକି ଛକରୁ ବୁଲି ଆସିବା ବୋଲି ଆମେ ଭାବୁଛୁ। ତ ଚାଲ ଫ୍ରେଣ୍ଡସ୍, ଯିବା ହେଲା। ଆଉ କ'ଣ କହିବି ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରତେ ନାହିଁ, କାହିଁକିନା ଆମର ଘରେ ଗୋଟେ ପରେ ଗୋଟେ ଅସୁବିଧା ଚାଲିଛି ନା, ସେଥିପାଇଁ ଆଉ ମନ କେଉଁଠି ହେବ ଭିଡ଼ିଓ ବନେଇବା ପାଇଁ। ତ ଆମର ଏଠି ଆଜି ବର୍ଷା ବି ସେପଟେ ହେଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ ସେଠି ଆମର ଭାତ ରୋଷେଇ ଚାଲିଛି। ତ ଚାଲ ଟିକେ ବୁଲି ଆସିବା ହେଲା। ଦେଖନ୍ତୁ, ଆମର ଏଠି ସଜା ହେଇଛି ଭାବରେ। ଏଠି ପ୍ରସ୍ତାବ।
AI Vision. Feature Breakdown 1. AI Vision plus GPS tracking combo.
ମାନେ ଆମେ ଯାଇଥିଲୁ, ଏବେ ପଳେଇ ଆସିଲୁ, କାହିଁକିନା ବର୍ଷା ବି ପକେଇଲାନି। ତ ବହୁତ ଗୀତ ବାଜୁଛି, ସେଥିପାଇଁ ଶୁଣାଗଲାନି। ବହୁତ କଷ୍ଟ ଟିକେ ଭିଡ଼ିଓ ବନେଇଛ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ତ ଆମ ଗାଁରେ ଦୁର୍ଗା ପୂଜା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯେହେତୁ ଆମର ଅଣସୁଧିଆ ହେଇଛି, ସେଥିପାଇଁ ଆମେ ପୂଜା କରିବା ପାଇଁ ଯାଇନୁ, ଖାଲି ଦର୍ଶନ କରିବା ପାଇଁ ଟିକେ ଠାକୁରଙ୍କୁ ଦେଖି ଦେଖି ଆସିଲୁ। ସେଇଠି ବହୁତ ତ ଟିକେ ଟିକେ ଚେଷ୍ଟା କଲି ଯେଉଁଠି। ତ ହଁ, ଭୋଗ ବି ନେଇକି ଆସିଛନ୍। ଇଏ ତାର ଖାଇସାରିଲାନି। ଏ ଦେଖନ୍ତୁ, ଆମର ଚୁଡ଼ା ଭୋଗ କରାହେଇଛି, କାହିଁକିନା ଏଥର ବହୁତ ଲୋକ ଅସୁବିଧାରେ ରହିଯାଇଛନ୍ତି, ତ ସେଥିପାଇଁ ବେଶୀ କିଛି ଆୟୋଜନ କରିନାହାନ୍ତି। ତ ଯେତିକି ହେଇଛି କରାହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।